ଦିବା ମାତ୍ରେଣ।
ଏ ପିଲେ! ପିଲାମାନେ ବୋ! କଲ୍ଲା କାଁଥିଲାଗି ପିତା ହେଲା ରେ ବାବୁ? କାଁଥିଲାଗି ଖାସ ନାରଦରେ? ଭେଡ଼ି କାଁ ଲାଗି ଘାଙ୍ଗଲା?
ଆରେ ଓହି ମଣ୍ଡୁ ବିହାର। କୀର୍ତ୍ତନ କରୁଥିବା ବାବୁରେ, ପ୍ରତ୍ୟେକ କବିମାନଙ୍କର ପଦେ ପଦେ ଦଉଥିବାର କଥା। ଉଇ ହୁଙ୍କା କୀଟେ ଯସ୍ୟ ଧାବନ୍ତି ଦିବା ମକ୍କଣ। ଏନ୍ତା ଅଷାଢ଼ ମାସ ହେଲେ ଉଇ ହୁଙ୍କା କୀଟ ବୋଲତେ ବତରି କିରା ପୋକ ଆଜ୍ଞା, ଦିନ ଆର ବାହାରୁଥିବେ, ବାଦଲିଆ ପାଗ ହଉଥିବ ଅଷାଢ଼ ମାସେ, ଏନ୍ତା ବଲ ଉକିଆକେ ଶିଖବି ରହି ନାଇଁ ପାର। କେତେବେଳେ? 10 ମିନିଟ। ଟିକେ ଫଡ଼ଫଡ଼ କରେ ଡେଣା ଛିଡ଼ି ଯିବା ଯେତେବେଳେ କେତେ ତଲେ ରଙ୍ଗବେ, କେତେ ପାନିରେ ବୁଡ଼ି ମରବେ, କେତେ ବେଙ୍ଗ ଖାଇଦେବେ, କେତେ ସାପର ହାବରେ ପଡ଼ବେ। ଆଜି ଏନ୍ତା ଅରୁଣ ଯେନ୍ତା ଆମର ହାବରେ ପଡ଼ିଛନ୍। ହଁ?
ନରେନ୍ଦ୍ର ହଟିଗଲି।
ଏହେ।
ଏ ବାବୁ ପୁରନ୍ଦର, ଇଟା ମୋର୍ ସାଙ୍ଗେ ନାଇଁ ହେବା।
ହଁ।
ମୋର୍ ସାଙ୍ଗେ କାଣା ବାଦ କରିପାରୁଛ ତମେ? ମୁଇଁ ପହେଲା ତମକୁ ଗୁଟେ ପ୍ରଶ୍ନ ପଚାରିଥିଲି, ଶିବରାତ୍ରି, କାଳରାତ୍ରି, ଆଉ ରାତ୍ରି କାହାର?
ହଏ।
ମଣିଷ ଦୁଇ ଗୁଣ, ପକ୍ଷୀ ଦୁଇ ଗୁଣ, ଆଉ ଦୁଇ ଗୁଣ କାହାର? କାଇତେ ଟେଙ୍କ ତ ବେଲ ହେଇଛେ।
ତୁଇ ରେ ବାବୁ ଶିବରାତ୍ରି ପରେ କରି ଆସିଛୁ।
ଯଦି ଲଢ଼ବ, ଏନ୍ତା ବେଦ ଲଢ଼ବ ବୋଲଛେ ନା କାଁ ବୋଲଛା?
ହଁ।
ନାଇଁ, ବେଦରେ ବାଦ, ଅନ୍ୟଟି ପ୍ରମାଦ, ଏତି କହେସ।
ହଁ।
ହେଟା ଗୁଟେ କହିଥିଲି, ଫେନ୍ ଗୁଟେ କହୁଛେ ତମକୁ ଶୁନ। ହେଥିର ଉତ୍ତରଟା ଫେନ୍ ଦେବ, ଜାଣିଛ ବୋଲେ। ନାହେଲେ କେନ୍ତା ଭେରି କେନ୍ତା ହେଙ୍ଗଲାଲା, ମିର୍ଚା କାହେଲେ ରାଗ ହେଲା ବୋଲ।
ଅସମ୍ଭବ ନ ବକ୍ତବ୍ୟମ୍।
ଶୁନ, କେନ୍ତା ପତ୍ରେ ପତ୍ରେ, ଘର ଅନ୍ଧାର ଅର୍ଥ ନିଶି, ପୂର୍ଣ୍ଣିମା ଦିନେ ଏକାଦଶୀ, ବିଧବା ନାରୀ ରଜବତୀ, ବନେ କାନ୍ଦଇ ତାର ପତି।
ହଁ। ହଁ। ଆସିଗଲ।
ସିନ୍ଦୁର ଥିଲା ତା କପାଲେ, ବିଧବା ହେଲା କେତେବେଳେ?
ଏ ଭଗବାନ। ମରିଗଲ ଫାଟି।
ନରେନ୍ଦ୍ର ବା, ଏଟା ପୁରନ୍ଦର, ବହୁତ କଷ୍ଟ ଲାଗବା।
ହଁ। ଗୁଡ଼ୁ ଗୁଡ଼ୁ ଝାଙ୍ଗ ଝାଙ୍ଗ ଗୁଡ଼ୁ ଗୁଡ଼ୁ ସେଟା ନୁହେଁ ସେ।
ଆଉ ଗୋଟେ କଥା ବାବୁ।
ହଁ।
ଆଜ୍ଞା ମାନେ କହିଲେ ଶ୍ଲୋକଟେ ବୋଲବେ।
ହଁ, ହଁ।
ଯେ ନରେନ୍ଦ୍ର କେତେ ମୁରୁଖ ଆଜ୍ଞା।
ହଁ।
ଗୁଡୁ ଗୁଡୁ ଚାଙ୍ଗ ନାଙ୍ଗ ନାଙ୍ଗି ନିଙ୍ଗା।
ଶିବ ତାଣ୍ଡବ।
କିରଟି କି ରାଧା। ଶିବ ତାଣ୍ଡବ ଆଜ୍ଞା ରାଧା କୃଷ୍ଣ ଅଛନ୍।
କିରଟି କି ରାଧା।
କିରଟା।
କିରଟା।
କିଏ ଲେଖିଥିଲା ହେ ଶ୍ଲୋକ ତତେ? ଗୁଡୁ ଗୁଡୁ ଚାଙ୍ଗି ନାଙ୍ଗ, ଗୁଡୁ ଗୁଡୁ ଚାଙ୍ଗୁ ଚାଙ୍ଗୁ, ଗୁଡୁ ଗୁଡୁ ଚାଙ୍ଗୁ। ଶିବ ତାଣ୍ଡବ। ଡମ୍ବରୁ ଧରିଥିବେ, ତାଣ୍ଡବ ହଉଥିବ, ସେଥିରେ ଶ୍ଲୋକ
ଶିବଙ୍କର ନାଁ ପଡୁଥିବ ବୋଲେ।
ଶିବଙ୍କର ନାଁ ପଡୁଥିବା। ହଁ। ଗୁଡୁ ଗୁଡୁ ନାଙ୍ଗି ନାଙ୍ଗ ନାଙ୍ଗି ନିଙ୍ଗା।
ହଁ।
ଏଟା ଘରେ ରଖବା ତମ।
ହଁ। ହରେ ଶ୍ୟାମ ନାଗର, ଆରେ ଜଣା ଗଲା ଠକା ଭରା କଥା ତୁମର, ଆରେ ଜଣା ଗଲା ଠକା ଭରା କଥା ତୁମର। ଗୋଟେ କଥା କହିଲେ ବାବୁ, ଗୀତ ଦୁନିଆରେ କାହାରିର ଗୀତ ନୁହେଁ ସେ। କାହାରିର ଗୀତ ଯେ ଯେନ୍ତା କରି ସେ ତାର ଗୀତ ନୁହେଁ ସେ। ଭୁଲ, ଏଟା ମୂର୍ଖାମି କଥା। ସେତୁଂ ଗତ୍ୱା ସାଗରସ୍ୟ ଗଙ୍ଗା ସାଗର ସଙ୍ଗମମ୍ ବ୍ରହ୍ମା ବି ପ୍ରମୁଚ୍ୟତେ କବିଦ୍ରୋହୀ ନ ମୁଚ୍ୟତେ। କବି ଲେଖାକେ ଯେ ଲିଭେଇକରି ନିଜର ନାଁ ଲେଖ୍ସି, ସେ କବିଦ୍ରୋହୀ। ସାତ ଜନ୍ମ ପର୍ଯ୍ୟନ୍ତ ମୁକ୍ତି ନି ପାଏ। ଯାର ଗଲେ ରାମାୟଣ କିଏ ଲେଖିଛେ? ବାଲ୍ମୀକି। କାହିଁକି ବାଲ୍ମୀକି ରାମାୟଣ ଲେଖା ହେଇଛେ? ଭାଗବତ କାହିଁକି ଜଗନ୍ନାଥ ଦାସ ଓଡ଼ିଆ ଅନୁବାଦ କରିଛେ? କହ, ଏଇ ଦାସ ଜଗନ୍ନାଥ ଲେଖା ହଉଛେ ପ୍ରତି ପଦରେ। କବି ନାଁ ତ ପରେ ନାଇଁ ଲେଖା ହୁଏ। ଇ ଦୁନିଆରେ ଯେତେ ଗ୍ରନ୍ଥ ଲେଖା ହେଇଛେ, ବ୍ୟାସଦେବ ଅଷ୍ଟାଦଶ ପୁରାଣ ଲେଖିଲେ, ହେଟା କାହିଁକି ଲେଖାଲେ? ଯେ ଗାରେ ସେତେବେଳେ ବ୍ୟାସଦେବ କାହିଁକି ଅଷ୍ଟାଦଶ ପୁରାଣ ଲେଖିଲେ? ଆରେ କଥା କହୁଅଛ ଧନ ଟିଙ୍ଗା ଦିଟି କଲ।
କୀର୍ତ୍ତନ କରୁଛେ ନାଇଁ କେ? ମୁଇଁ ତ ଗାଇଥିଲି ବାବରେ ସମୁଦ୍ର ମନ୍ଥନ କଥା। ଯେତେବେଳେ ବାସୁକୀକେ ବେଶିକିରି ମନ୍ଥନ କଲେ, ବାସୁକୀ ବିଷ ଉଦ୍ଗୀରଣ କଲା। ଇ କଥାକେ ତୁମେ ପର କାହିଁକି ପର ଫିରଉଛ? ଓହୋ, ଜାଗର ରାତ୍ରି ଅଲଗା, ମହାଶିବରାତ୍ରି ଅଲଗା। ହେନ୍ତା ଜାଗର ରାତ୍ରି ଏହି ରାତି ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ଦିନ ଜାଗର ରାତ୍ରି ଲେଖା ତ ମହାଶିବରାତ୍ରି ଲେଖା ହେଇଥିଲା। ଆରେ ଜାଗର ରାତ୍ରିଟା ଅନ୍ୟ ରାତି ଲେଖା ହେଇଥିବ ବହିରେ ଦେଖ 10ଟା ପୁରାଣରେ।
ଦେଖ ତ କେନେ ଅଛି ଯେ।
ଏ ବାବୁ, ଜାଗର ରାତିଟା ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ଦିନ ବାହାରେ।
ଆଚ୍ଛା ଆଚ୍ଛା।
ଜାଗର ରାତି କେନେ ଲେଖା ବହି ପ୍ରମାଣ କୀର୍ତ୍ତନ ଯାହା ପଠେଇବୁ ସବ ଦେଇଦେବି।
ହଁ, ଯେତେ ଟଙ୍କା ପଠାଇଛୁ ସବୁ ତୁଇ ନେବୁ।
ଏତିକି ଗ୍ୟାରେଣ୍ଟି ଦେଲି। ତତେ ଜଣା ନାଇଁ ବାବୁ, ଶୁଣ।
ଗାହାଳି ବନ୍ଦେ ଟିକେ ଦେଖୁଛ।
କିଛି ନାଇଁ। କାଟେ ମୋ ଠାନୁ ଭଲ କରି, ମୋ ଠାନୁ ଭଲ କରି ଖୋଲିକିରି ହେ ବାବୁ।
ନରେନ୍ଦ୍ର ବାହକ।
ବିଦେହ ରାଜାର ଝିଅ ବୋଲିକିରି ସୀତାଙ୍କ ନାଁ ହେଲା ବୈଦେହୀ। ଜନକ ରାଜାର ଝିଅ ହେଲେ ଜାନକୀ। ନଙ୍ଗଳ ମୁନାରୁ ଜାତ ହେବାର ଲାଗି ତାଙ୍କ ନାଁ ହେଲା ସୀତା। ବୋଲେ ତୁ ଭାବୁଛେ ସୀତା କିଏ କହ ଅଲଗା କିଏ, ଜାନକୀ କହ ଅଲଗା କହେ, ବୈଦେହୀ ଅଲଗା। ଆରେ ଜାଗର ରାତ୍ରି ସମସ୍ତେ ଉଜାଗର ଦେବତା ମାନେ ଥିଲେ, ଆଜି ତାଠାରୁ ଜାଗର ରାତ୍ରି ନାମରେ କାହାର ଲାଗିଥିଲା? ଶିବଙ୍କର ଲାଗିଥିଲା। ତେଣୁକରି ଶିବରାତ୍ରି ହେଲା। ଶିବରାତ୍ରି ଜାଗର ରାତ୍ରି, ଉଜାଗର ରହିଲେ ବୋଲି ଜାଗର ରାତ୍ରି କୁହାହେଲା, ଶିବଙ୍କର ହେତୁ କୁହାହେଲା ବୋଲିକିରି, ଶିବଙ୍କ ଲାଗି ହେଲା ବୋଲିକିରି ଶିବରାତ୍ରି ନାମ ହେଲା। ଏଟା ଗୋଟେ କଥା। ଯେନ୍ତା କି ତୁମେ ରାତ୍ରିର କଥା କାଣା କହୁଥିଲ? ମୁଇଁ କାଣା ବୋଲେ ଗୋଟେ ରାତ୍ରିର ଅନ୍ୟ ନାମ କାଣା ମୁଁ ପ୍ରଶ୍ନ କରିଥିଲି, ରାତ୍ରି କଥା ପଚାରିଥିଲା। ରାତ୍ରିର 12ଟା ମତେ ନାମ ପଚାରୁଛ, ଅଧା କହୁଛେ। ଏଟା ସର୍ବରୀ, ସର୍ବରୀ ତପନ, ସର୍ବରୀ, ସର୍ବରୀ ତପନ। କାଣା ଅଟକା କଥା, ବିଚିତ୍ର କଥା। କିନ୍ତୁ ସୌରାଷ୍ଟ୍ରେ ସୋମନାଥନ୍ତ ଶ୍ରୀଶୈଲ୍ୟ ମଲ୍ଲିକାର୍ଜୁନ ଉଜ୍ଜୟିନ୍ୟା ମହାକାଳ ଓଙ୍କାର ଅମଲେଶ୍ୱର। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗରୁ ଛଅଟା ମୁଇଁ ଜ୍ୟୋତିର୍ଲିଙ୍ଗ କହିଲି, ଆଉ ଛଅଟା କହିବୁ କେନ୍ କେନ୍ ପୂଜା ପାଇ। ସୌରାଷ୍ଟ୍ରେ ସୋମନାଥଞ୍ଚ, ସୁରାଟରେ ସୋମନାଥ ଲିଙ୍ଗ ଅଛି। ଶ୍ରୀଶୈଲ୍ୟ ମଲ୍ଲିକାର୍ଜୁନ, ଆନ୍ଧ୍ରପ୍ରଦେଶର ଶ୍ରୀଶୈଲ୍ୟ ମଲ୍ଲିକାର୍ଜୁନ ଲିଙ୍ଗ ଅଛି। ଉଜ୍ଜୟିନ୍ୟା ମହାକାଳ ଯେନ୍ତା ଏନ୍ତା ହିସାବରେ କୁହାଯାଇଥିଲା ଯେ 12ଟା ଛଅଟା କେନାରେ ଗଲା, ଆଠଟା ଲିଙ୍ଗାଷ୍ଟକ ପଢିଥିଲି, ଚାରିଟା ବାକି ପୂରଣ କରିବୁ। আর ତୁ ମନେ କୀର୍ତ୍ତନ କରୁଛୁ ଛାଡ଼ି ଦିଅ। ହଁ, ଚିତର ବି ହେଇଥିଲା, ଚିତର ବି ହେଇଥିଲା, କେନ୍ ହେଲେ ଚଟିଆ ବି ହେଇଥିଲା, ଦେଖିଲେ ଛାଡ଼ିଦେଲୁ ଏଟା। ଛାଡ଼ିଦେ ବାବୁରେ। ତେଣୁକରି କଥା ଅଛି କେନ୍ତା ହିସାବରେ ଆସୁଥିବାର କଥା ତ ଦୁର୍ଯ୍ୟୋଧନ କେ କାଁ କହୁଛନ୍ କୃଷ୍ଣ? ଆସୁଥିବାର କଥା ବତେ ବତେ ଟିକେ ଟିକେ ବାବୁରେ, ଟିକେ ଗୀତ କେ ଶିବରାତ୍ରି ଅନ୍ତରେ ଯିବାର କେ ପଡବା। କାଣା କହୁଛେ? ପାପ କର ଫେନ୍ ହେଟା ଇନଡାଇରେକ୍ଟ ମୁକ୍ତି ପାଇଛେ। ମତେ ବୋଲୁଛୁ ଲେଲେ ବିଲ୍ଲି ମୁକ୍ତ, ମୋ ଫଟୋ ମତେ ଦେଖୁଛୁ ବତା। ହେଟା ପାପ କର୍ମ ହେଲା କିଣା ହେବା, ତାହାକେ ବ୍ୟାଘ୍ର ଗ୍ରାସ କରବା। ବାଘ ଯେତେବେଳେ ଖାଇବା ମରିଯିବା, ଜମଦୂତ ମାନେ ଯେତେବେଳେ ତ ଶିବ ଲୋକ ମାନେ ପାନି ଦେଖିଲା ବେଲକେ, କିନ୍ତୁ ସେଇ ଜାଗାରେ ଶିବଲିଙ୍ଗ ଠାରେ ମୁକ୍ତି ଦେଲା। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଆସୁଥିବାର ଗୀତ ମା ବାବୁରେ, ଗୀତ ଆସୁଥିବାର କଥା, ଖାଲି ଏଡ଼େ ସେଡ଼ର କଥା ଆର କିଛି ଆସୁଥିବାର କଥା। ସମ୍ବଲପୁରୀ ଗାଇକିରି ଖାଲି ହଁ, ବିଚିତ୍ର କଥା ରେ। ଆଚ୍ଛା, ଗ୍ରାମର କେ ନେଇକି ଆସିଲା ବା ଶାସ୍ତ୍ର କେ ନେଇକି ଆସୁଥିବାର କଥା, ଇଥର ଆସୁଥିବାର କଥା। କେନ୍ତା ଅଛି ଭଜନ କି? ହଁ, ଆସୁ ଆସୁ ତ ଦେଖ ସେଇଠି କେନ୍ତା ନେଇ ଆସୁଥିବା ପୁରା ଓଲ୍ଡ is gold. ଲାଲା। ଗୀତ ଗିରି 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 ଦେଖ ଇଆଡ଼େ ଦେଖ। ଆରେ ତୋତେ ଖୁଜି ନୁରି ରେ କାହ୍ନୁ, ଆରେ ତୋତେ ଖୁଜି ନୁରି ରେ କାହ୍ନୁ, ଆରେ କେତେ ଆରେ ମହୁଲ ଝାରେ ରେ ବରଷିଲା। କାଣା ବୁଝ ରେ? ହଁ। ରହ, ଗୀତ ଦିଆ ହବା ଗୋଟେ ଶାସ୍ତ୍ରକେ ନେଇକିରି ଏଇ ଜାଗାରେ। ଓହୋ, ଥରେ ଗୀତ ସରିଯାଉ। ଆରେ ଛିନା ଛିନା ଲାଗେ ଗୋପନଗର ରେ, ଗୋପନଗର। ଗୀତ ଗାଉଛନ୍।
ପ୍ରଶ୍ନ ଉତ୍ତର ହେଲେ ଭଲ ହଉଛି ନରେନ୍ଦ୍ର। ମତେ ବୁଝେ କେତେ ଦେଖ, ଆମର ଟପା କେନ୍ତା ବୋଲছে, ଟପାଟେ ମାରବ ତ ହେନ୍ତା ଡବଲ ଥିବ କେନ୍ତା ହଉଛି ସବୁବେଳେ।
ତ ଥିଲା ବାବୁରେ, ପାପ କର୍ମ ନାମକ ଶବର ଉପରେ ଶିବ ପୁରାଣ ଅଛି ଆଜ୍ଞା। ଶିବ ପୁରାଣ ତୃତୀୟ ଖଣ୍ଡରେ ଅଛି।
ଆଚ୍ଛା।
ଏଟା ଗୋଟେ ଆମର ଚଟି ବହିରେ ଅଛି, କିନ୍ତୁ ସେଟା ଡାଇରେକ୍ଟ ମୁକ୍ତି ନୁହେଁ।
ବହିରେ।
ସେ ହେ ବିଷୟବସ୍ତୁ ମତେ ବି ଜଣା ଅଛି।
ନୁହେଁ, ନୁହେଁ।
ମତେ ତୁମେ ଶିବରାତ୍ରି ବ୍ରତ ବାଦ ଇଆଡ଼େ ସାଡ଼େ ଦୁସରା କେନ୍ କାହାକେ କହିବ, ହେଟା କାଣା ହବ? ଯେତେବେଳେ କାଣା କଲା, ପଶୁ ପକ୍ଷୀ ଧରିକିରି ଆସିଲା, ଫିରଲା ବେଲେ ବାଘ ହାବୁଡ଼ରେ ପଡିଲା, ଗଛକେ ଚଢିଲା, ଗଛରେ ଯେବେ ସକାଳ ହେଲା ଉଠିଲା, ବାଘ ତାକେ ଗ୍ରାସ କଲା।
ଆଚ୍ଛା ଆଚ୍ଛା।
ଯମଦୂତ ମାନେ ତାହାକେ ନେଲେ ଧରି। ପାନି ଦେଖିଲା ବେଲେ ସେମାନେ ନାଇଁ, ଶିବରାତ୍ରି ଅଜାଗରରେ ମାନେ ଅଜ୍ଞାତରେ ଶିବରାତ୍ରି ବ୍ରତ ପରିପାଳନ କରୁଛେ, ଇତାକେ ଯମ ଗର୍ଗ ନେବିଲେ ଶିବଲୋକକେ ଯାଏ।
ଆଚ୍ଛା।
ହେଟା ଇନଡାଇରେକ୍ଟ ଗଲା ବାବୁ, କିନ୍ତୁ ସେଟା ସେଟା ମୁଖ୍ୟ ଗୋଟେ ସ୍ୱଦେହର ବିମାନ ଧରିକି ସେନକେ ହେବା କିଏ ମୁକ୍ତି ପାଇଥିଲା।
ଆଚ୍ଛା।
ବିଷୟବସ୍ତୁ ଆରମ୍ଭ ହେଲା। ସେନକେ ଡାଇରେକ୍ଟ ଥିଲକେ ଶିବଲିଙ୍ଗ ଥାନରେ ଆବିର୍ଭାବ ହେବେ, ବିମାନରେ ବସିକି ଯିବେ ସ୍ୱର୍ଗକେ।
ଯେ ଶୁଣ ତ ଆଜ୍ଞା, ବାଦ୍ୟଟୁ ବୟାସି।
ହଁ ଭଇଲା, ହଉ।
ଏ ପିଲେ, ପିଲାମାନେ ବେ ଆସିଗଲା ବାଦ୍ୟ।
ଆଚ୍ଛା ଆଚ୍ଛା।
ନରେନ୍ଦ୍ର ବାହାଘର ଶିବ ତାଣ୍ଡବ କେନ୍ତା ହେଇଥିଲା, ପୁରନ୍ଦର ବାହାଘର ଶିବ ତାଣ୍ଡବ କେନ୍ତା ହେବା?
ହଁ ହଁ। ହଁ ହଁ।
ଶିବଙ୍କର ତାଣ୍ଡବ, ଶିବ ତାଣ୍ଡବ, ଗୁଡୁ ଗୁଡୁ ଧା ଧା ଗୁଡୁ ଗୁଡୁ ଚାଙ୍ଗିନଙ୍ଗ ନାଙ୍ଗି ନିଙ୍ଗା ନାଇଁ, ତୁକୁ ତୁକୁ ତ୍ରାଙ୍ଗ ତାଙ୍ଗ ଧୁକୁ ଧୁକୁ ତ୍ରାଙ୍ଗ ଧାଙ୍ଗ।
ହଁ। ହଁ ହଁ। ନିଙ୍ଗି ନିଙ୍ଗା। ଦିଗୁ ଦିଗୁ ଥାଙ୍ଗ ଥାଙ୍ଗ।
ତ ଶିବ ତାଣ୍ଡବ କେନ୍ କରିଦେଇଥିଲେ ମର୍ଦଲ।
ତା ଧିଗି ତା କିରା ଦିଗିରା।
ଆଚ୍ଛା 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 ଆଚ୍ଛା। ଏ ପିଲେ, ପିଲାମାନେ ବୋ ବତ୍ରେ ବତ୍ରେ ଆବା ପହଲା ମୁଠୁନାରେ ବାଜିଥିବା କଥା, ପହଲା ଗୁଟା ଗୁଟା ହଉଥିବ, ଗୁନ୍ଦଲା ଗୁନ୍ଦଲି ନାଇଁ, ହାତ ଲଟକା ଲଟକି ନାଇଁ।
ହଉ। ହଁ।
ଆବା ଯାହା ବଜାବା ଗୁଟା ଗୁଟା ବଜାଇବା ଚେଷ୍ଟା କର। ଆବା ଶିବ ତାଣ୍ଡବ ଡିମ୍ଫି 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 ଡମ୍ବରୁ ଡାକା ହାକା ପ୍ରହାକା।
ଆଚ୍ଛା ଆଚ୍ଛା।
ବାବୁ ରାଧିଆ ଡିମ୍ଫି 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 ଡମ୍ବରୁ ଡାକା ହାକା ପ୍ରହାକା, ଘଣ୍ଟି ଗଣ୍ଡୁ ଘଣ୍ଟିକା ଘୋର ଖରଖରିକା, ଘୋର
ହଁ ହଁ। ହଁ। ଟାକା ହାକା ପ୍ରହାକା। ଘୋର ଖରଖରିକା।
ବଜଉଛନ୍ ଶିବ।
ଏ ଶମ୍ଭୁ, ଏ ବାବୁ, ନାଇଁ ଝୁମରି, ଇଆଡ଼େ ଦେଖ। ଝୁମରୁ ଯୋଗାଡ଼ ଦେଖ ମତେ।
ଆବ।
ବାପ ପୁଅ।
ଚଟନି ବଜାମା। ଏ ବାବୁ, ଗୋଟେ ଓଡ଼ିଶୀ ବୋଲ ଚଟନି ବଜାମା।
ହଁ।
ଆରେ ଆମର ନରେନ୍ଦ୍ରକେ କହେମା।
ହଁ, ହଁ।
ଇ ପେଟରେ ଉଠୁନ୍ ସାର୍।
ହଁ, ଏନ୍ତା ବୋଲ ଦେବେ।
ଗୋଟେ ବୋଲଟେ ବଜାବେ।
ହେନ୍ତା କେଁ?
ହେଲେ ଓଡ଼ିଶୀ ନୃତ୍ୟ ବାଦ୍ୟ ନା ବଜାବେ।
ହଁ।
କେନ୍ତା ସେଟା?
ଧିମି ଧିମି ତା ତା ଖିଟା ଭାରତ ମୃଦୁଙ୍ଗେ।
ଥେଇ ଥେଇ ଗୌରାଙ୍ଗ ନାଚ ତରଙ୍ଗେ।
ତା ଧିମି ତା ଧିମି ଖିଟା ମୃତ୍ୟୁ ଆସେ ନୃତ୍ୟ ତରଙ୍ଗ ନଟନ।
ଏଟା ନାଇଁ, ନୃତ୍ୟ ନାଇଁ।
ଏଟା ଓଡ଼ିଶୀ ବୋଲ, ହଁ।
ଓଡ଼ିଶୀ ବୋଲ ବଜା। ଏ ପିଲେ।
ଆଚ୍ଛା, ଆଚ୍ଛା।
ଆବା, କେନ୍ତା ବଜାବା? ଧାକଟ ଧାକଟ ତାତ୍ରିକ ଧାକଟ।
ଧାକଟ ଧାକଟ ତାତ୍ରିକ ଧାକଟ।
ଧିନ୍ନ ନା ନା କ୍ଷେତ୍ରିକ ଧାକିଟା ଧା।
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 ତାକ ଥୁନ୍ନଂ କ୍ଷେତ୍ରିକ ଧାକିଟା ଧା।
ତାକ ଥୁନ୍ନଂ କ୍ଷେତ୍ରିକ ଧାକିଟା ଧା।
ଧିନ୍ ଧିନା ଧିନ୍ନା ଧିନ୍ ଧିନା ଧିନ୍ନା କ।
ଧିନ୍ ଧିନା ଧିନ୍ନା ଧିନ୍ ଧିନା ଧିନ୍ନା କ।
କ୍ଷେତ୍ରିକ ଧାକିଟା ଧା।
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 ଏନ୍ତା।
ଆସୁଥିବାର କଥା।
ଆରେ ବଜଉଛେ ଯେ କାଣା କାଣା?
ହଉ।
ww.com।
ହଁ।
ଶିବ ବାବା ୱେଲ।
ହଁ, ହଁ।
ଓ, ଶିବ ବାବା କାଣା କାଣା ବୋଲସୁ ବତି? ଦାଦା ଦିଦି ବୋଲସୁ କେ?
ww.com, ଦୁଇଟା W ଅଛି।
ହେଁ?
ହଁ।
ଶୁଣ, ଏ କାଁ ବୋଲଛ? ଶିବ 7700।
ହଁ, ହଁ।
ଶିବ ବାବା ଆମର ହିରୋ।
ହଁ, ହଁ।
ତାହେଲେ ପାର୍ବତୀ କାହିଁ ହିରୋ ବା?
ତମର ହିରୋ ଯୋଉ ହେଲେ ବୋଲେ?
ତମର ହିରୋ ବେଲେ?
ହଁ?
ପାର୍ବତୀ ତମର?
ତୁମର ହିରୋ ବୋଲେ ପାର୍ବତୀ କାଣେ ବୋଲେ?
ଏଡ଼େ ମୂର୍ଖ ବାୟକ ନରେନ୍ଦ୍ର ବାବା। ଏ ପିଲେ! ଆବା ଓଡ଼ିଶୀ ବୋଲ। ଧାକଟ ଧାକଟ ତାପଟ ଧାକଟ। ଗୁଟା ଗୁଟା। ବାଇନା ବଜଉଛି, କେଡ଼େ ଟିଙ୍ଗାଲି ହଉଛି।
ହଁ, ତ କାଣା ଅଛି ବାବୁରେ? ଆସୁଥିବାର କଥା। ହେ ପାପ କର୍ମ ହେଟା ପଛର କଥା, ଇନଡାଇରେକ୍ଟ ମୁକ୍ତି ବାବୁରେ।
ବଢ଼ିଆ ଟିଙ୍ଗାଲି ତ ହଉଛ।
ହଁ।
ମା ମାନେ ଉଜାଗର ଅଛନ୍।
ହଁ।
ମା ମାନଙ୍କର ପ୍ରଶ୍ନ ଚାଲିଥିଲା ଏଟା।
ହଁ, ହଁ।
ଘୋର ଅନ୍ଧାର ଅର୍ଦ୍ଧନିଶି।
ପୂର୍ଣ୍ଣିମା ଦିନ ଏକାଦଶୀ।
ପୂର୍ଣ୍ଣିମା ଦିନ ଏକାଦଶୀ।
ହଁ।
ବିଧବା ନାରୀ ରଜବତୀ।
ହଁ।
ବନେ କାନ୍ଦଇ ତାର ପତି।
ହଁ।
ସିନ୍ଦୁର ଥିଲା ତାକୁ ବଲେ।
ବିଧବା ହେଲା କେତେବେଳେ?
ବିଧବା ହେଲା କେତେବେଳେ? କେନ୍ତା ନରେନ୍ଦ୍ର ବାହାର ଦେଖମା ଟିକେ ତ।
ଏଟା ପିମ୍ପୁଡ଼ିକେ ତୁଲଉଛେ, ଚାଟିକେ ପର୍ବତ ବୁଝା ଦଉଛେ।
ହେ ସାଙ୍ଗ ସୁଙ୍ଗା ଡାକି ଆନବୁ ବୋଲେ ଦୁଇ ଚାରିଟା ଡାକି ଆନବୁ ନହେଲେ।
ଆଚ୍ଛା, ଏ ଫୁଲ ଫୁଟିଛି ରେ ମାଧୁରୀ କୁଞ୍ଜ ବନେ, ଫୁଲ ଫୁଟିଛି ରେ।
ବାଇନା ବଜେ ତ କଲି କଲି ହଉଥିବା। ଏଟା କାଣା ସମ୍ବଲପୁରୀ?
ଆରେ ଶୁଣ ଶୁଣ ସୁଜ୍ଞ ଜନ ଧୀରେ ଦେଇ ମନ। ଆରେ ଥରିଆ ଥରି ବିଷୟ କରି ବର୍ଣ୍ଣନା। ଆରେ ମଝିରେ ସେ କୁଣ୍ଡ ନାମେ 21 ବାର। ଏ ପଶୁ ଶିକାର କରି କଲେ ପରିବାର। ଆରେ ନୀତି ଦିନ ଦେବନ, ନୀତି ଦିନ ଦେବନ, ବାବୁରେ, ହେଟା ଯେନ୍ତା ବାବୁ ଇନଡାଇରେକ୍ଟ ହେଲା, ଶିବ ପୁରାଣ ଚତୁର୍ଥ ଖଣ୍ଡରେ ରୁଦ୍ର ନାମକ ଶବର କୁହାଯାଉଛି ଏବଂ ସ୍କନ୍ଦ ପୁରାଣରେ ଚଣ୍ଡପାଳ ନାମ ଚଣ୍ଡ ନାମକ ଏକ ଶବର। ତ କାଁ କରିଛି ବାବୁରେ, ପ୍ରତିଦିନ ପଶୁ ବିବାହ କରିଯାଏ। ମଧ୍ୟପୁରରେ 12 ବର୍ଷ ଜନ୍ମ ହେଇଛି। ତ କାଁ କରିଛେ? ସେ ଚଣ୍ଡ କାଁ ହଉଛେ? ଆରେ ଧନୁ ଶର ଧରି କରି, ସେ ଚଣ୍ଡ ଶବର ହେ। ବନସ୍ତ ମଧ୍ୟରେ ଯାଇ, ବନସ୍ତ ମଧ୍ୟରେ ଯାଇ, ଆରେ ହୋଇଲା ହାଜର ହେ। ବନସ୍ତ ମଧ୍ୟରେ ହାଜର ହେଲା ବାବୁରେ, ପଶୁ ଶିକାର କରିବା ବାବୁରୁ। କେନ୍ତା ହଉଛେ? ଆରେ ମୃଗ ବରାହ ସମ୍ବର, ଆରେ କିଛି ନ ପାଇଲା ହେ। ଧୀରେ ଧୀରେ ସନ୍ଧ୍ୟା ଆସି, ଧୀରେ ଧୀରେ ସନ୍ଧ୍ୟା ଆସି, ଉପାସ ହେଲା ହେ। ଧୀରେ ଧୀରେ ସନ୍ଧ୍ୟା ଆସି, ଧୀରେ ଧୀରେ ସନ୍ଧ୍ୟା ଆସି, ବୋଲ ବୃନ୍ଦାବନ ବିହାରୀ ଲାଲ କି। ବାବୁରେ, ଅରୁଣ ବାବୁ, ତୁମେ ଯେନ୍ ଧରିଛ ପାପ କର୍ମ, ତାକେ ବ୍ୟାଘ୍ର ଗ୍ରାସ କରବା, ଯମଦୂତ ମାନେ ନେବେ, ଶିବଦତ୍ତ ମାନେ ରୁଦ୍ର ମାନେ ତାକୁ ଛଡ଼େଇକି ନେବେ। ହେଟା ପାନି ଦେଖିଲା ବେଲକେ ଯାଇ ଜାନବା ଯେ ଇତାର ପୁଣ୍ୟ ହେଇଛେ, ଇତାକେ ଶିବଲୋକକେ ନିଅ ବୋଲିକି। କିନ୍ତୁ ସେଟା ପଛା ଯାଇ ମରି ସାରିଲା ପରେ ନାଇଁ, ମରବାର ପୂର୍ବରୁ ସାଙ୍ଗେ ସାଙ୍ଗେ ଶିବ ପୀଠ ଜାଗାରେ, ଶିବଙ୍କର ପୀଠରେ କିଏ ମୁକ୍ତି ପାଇଥିଲା, ସେଇ ବିଷୟବସ୍ତୁ ବି ଆରମ୍ଭ କରି ଜାଣିଛୁ ବୋଲେ ପଦକେ ଉଠା ଚଣ୍ଡ ଶବର। ଦକ୍ଷ ଅଛ ବୋଲେ। ହଁ, ବାବୁରେ, ସମୟ ତୋର ବିଷୟବସ୍ତୁ ପୁରା ପଳେଇ ଯାଉଛି। ଇଆଡ଼େ ଥରେ ଏତିକି। ହଁ, ଫୁଲର କଥା କହୁଥିଲେ ବାବୁରେ। ହଁ, ଚିତଲ ଥାନ ତ ଚିତଲ ଖାନକେ ପଇସା ଦେଇକି ନେଇ କିଣି ଆଇବାରେ ଖୁଟକାର ହେବା।
ଖୋଲ ଆନଲେ ବି କାର ଖୋଲ ବୋଲେ ଚିତଲ।
ଚିତଲ ଖୋଲ।
ଆନଲେ ବି। କେନ୍ କାରିଗରଟା ବୋଲେ କାଁ ବୋଲବ?
ହଁ।
ଜଗନ୍ନାଥଟା ବୋଲବ ହେଟା।
ନାଇଁ ସେ।
ହଁ, ହେଟା ବି ଚିତଲ।
ଖାଲି ଯାଅ ତ ବାବୁରେ, ଆସୁଥିବାର କଥା ତ ଦୁର୍ଯ୍ୟୋଧନ କହୁଛେ କେନ୍ତା ହିସାବରେ ଆସୁଥିବାର କଥା, ଆସୁଥିବାର କଥା ସଦା ମୁଣ୍ଡାଲି ବାବୁରେ। ଗୀତ କେନ୍ତା ଦତ୍ତ ହିସାବରେ ଆସୁଥିବାର କଥା। ଅନ୍ଧର ପିଲା ତୁଇ ହେଲୁ ପାଗଳ, ନୀତି ନିୟମ ଗଲୁ ଭୁଲି ରେ। ମାତାଲ ହୋଇ ତୁଇ ବାତୁଲ ହେଲୁ, ଶକୁନିର ବାଟେ ଚାଲି ରେ। ରଥ ଯିବ ଢଲି ରେ, ରଥ ଯିବ ଢଲି, ଏ ବସି କାନ୍ଦୁଥିବୁ ରେ କଥା ଭାଲି ଭାଲି। ଏ ରଥ ଯିବ ଢଲି ରେ, ରଥ ଯିବ ଢଲି, ବସି କାନ୍ଦୁଥିବୁ ରେ କଥା ଭାଲି ଭାଲି। ତ ଦୁର୍ଯ୍ୟୋଧନ କାଣା କହୁଛେ? ଦୁର୍ଯ୍ୟୋଧନ କେତେ ପଡ଼େ ମାଗଲେ ନାଇଁ ମାଗଲେ।
ମନା କରବେ? ହେଁ? ତୁମରଟା କାଟି ଗଲା ଟିକେ ଦେଖ, ଅକ୍ଷର କେ ମ୍ୟାଚିଂ କରବ ଟିକେ, ଦେଖ ଟିକେ। ହେଁ? ତ ବାବୁରେ, ତ କେନା ହେଲା? ବୀର ବାଦ୍ୟ ବାଜୁଛେ। ହେଁ? ସେନକେ ମହାଭାରତ ଯୁଦ୍ଧ ବୀର ବାଦ୍ୟ ବାଜୁଛେ। ହେଁ? ପ୍ରତିଜ୍ଞା କରୁଛେ ଯେତେବେଳେ ଭୀମ ଦୁର୍ଯ୍ୟୋଧନ ଯୁଦ୍ଧ ଚାଲିছে ସେ ଜାଗାରେ।
ଆଚ୍ଛା।
ପ୍ରତିଜ୍ଞା କରୁଛେ, ମତେ କହୁଛେ, ଏ ବାଜା ବାଲା। ଆସୁଥିବାର କଥା।